ଏ ସମାଜରେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରି ସାହସୀ ହେବାକୁ ପଡ଼ିବ। ପାପର ପର୍ବତ ମଥାରେ ପାଦ ମାରି ଚୂର୍ଣ୍ଣ କରି ଧର୍ମ ପଥରେ ଚାଲିବାକୁ ପଡ଼ିବ। ତେବେ ଯାଇ ସମସ୍ତେ ହୋଇବେ ମୋର ଅମୃତ ସନ୍ତାନ। ନଚେତ୍ ଦୁଃଖ ଯନ୍ତ୍ରଣା ପଡ଼ି ସହିବାକୁ ପଡ଼ିବ ସେହି ନରକ ଯନ୍ତ୍ରଣା। ସହିବାକୁ ପଡ଼ିବ ସେହି ନରକ ଯନ୍ତ୍ରଣା।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସଦା ମଧୁପ।
ଦେବର୍ଷି, ତୁମର ବିପଦ ଟଳିଛି ନା ଆଗକୁ ବଢିଛି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଏ ଉତ୍ତାଳ ତରଙ୍ଗ କଳି ନଦୀଟା କଣ କମିଯାଏ କି ପ୍ରଭୁ?
ଦେବର୍ଷି।
ନିଶ୍ଚୟ ଗୋଟାଏ କୂଳ ଲଙ୍ଘନ କରିବ ପ୍ରଭୁ।
ଅବଶ୍ୟ ଦେବର୍ଷି।
ପ୍ରଭୁ।
ହଟିଯିବାଟା ଦୁର୍ବଳତା ନୁହେଁ ଦେବର୍ଷି।
ହଁ ପ୍ରଭୁ।
ସମ୍ମୁଖରେ ପଡ଼ିଲେ ସମ୍ମାନ ଯାଏ।
ପ୍ରଭୁ।
ନିନ୍ଦା ଅପବାଦର ବୋଝ ଶିରରେ ଧରିବାକୁ ପଡ଼ିଥାଏ।
ପ୍ରଭୁ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଯେତେ ବୁଝାଇଲେ ମଧ୍ୟ ନ ବୁଝନ୍ତି ବେନି ମାତା ପ୍ରଭୁ।
ଦେବର୍ଷି।
ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି।
ଦେବର୍ଷି।
ପ୍ରଭୁ।
କଣ କହିବାକୁ ଚାହୁଁଛ ଦେବର୍ଷି? କଣ କରିବାକୁ ଚାହିଁଛ?
ଆଜି ଯାଇଥିଲେ ବେନି ଜାନାନି ବିଚାର ପାଇବା ପାଇଁ ଧରାଣୀ। ଆଜି ଯାଇଥିଲେ ବେନି ଜାନାନି ବିଚାର ପାଇବା ପାଇଁ ଧରାଣୀ। ବୀରବାହୁ ସେ ବିଚାର ସେ, ବୀରବାହୁ ସେ ବିଚାର ସେ, ଆହା ଆହା, ବେଦେ କହୁଅଛି ସତ୍ୟବାଣୀ। ଅଟେ ସନ୍ତାନ ସେ ମାଗିଲେ ହାତେ, ସନ୍ତାନ ଦେଲେ କୋଳେ ବଡ଼ ହୋଇ ବାସେ। ନାହିଁ କଲେ କମଳିନୀ ସେ ଅଭିମାନୀ, ଧନ ରତ୍ନ ଯାହା ଦରକାର ଦେବି ମୁଁ ଯେ ଆଣି। ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ଆହା ଆହା, ଓରେ ପୁତ୍ର ଦେବେ ସତ୍ୟବାଣୀ। ହରିହରାଇ ସନମାନ ଆସିଲେ ମା ଫେରି, ବଡ଼ ହୋଇଲେ ସାବିତ୍ରୀ ଖସିଲେ ଚିତାରି। ବେନି କ୍ରୋଧ ବଢ଼ିଗଲା ଡରିବ ରାଜାନା, ଧ୍ୱଂସ ହେବ ଯାହା ଚଳା କ୍ରୋଧେ ତ୍ରିଭୁବନ। ରଖ ଠାକୁର ତୁମ ସଂସାର, ରଖ ଠାକୁର ତୁମ ସଂସାର, ଆହା ଆହା ଆହା, ଭୟ ଜାଗେ ଆର ବାଣୀ।
କଣ କହିଲେ ଦେବର୍ଷି?
ପ୍ରଭୁ।
ଅପୁତ୍ରିକକୁ ଅପୁତ୍ରିକ ପୁତ୍ର ଦାନ କରିବା ମାତା ସାବିତ୍ରୀ ହାରିଲେ କମଳିନୀ, ଲଜ୍ଜାରେ ଆସିଲେ ପଳାଇ।
ହଁ ପ୍ରଭୁ। ପ୍ରଭୁ।
ସେ ବିଧାତା ଲେଖାକୁ କାଟିଦେଲେ ସେଇ ରାଜାର ଲଲାଟୁ।
ନାରାୟଣ ନାରାୟଣ। ପ୍ରଭୁ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ମୋ ମାତା ସାବିତ୍ରୀଙ୍କ ମାତା ମହାଲକ୍ଷ୍ମୀକୁ ବୁଝାଇ ଶାନ୍ତ କରନ୍ତୁ ପ୍ରଭୁ, ନଚେତ ଧ୍ୱଂସ ହେଇଯିବ ତୁମର ସୁନ୍ଦରମୟ ବିଶ୍ୱ ଜଗତ।
ନା ଦେବର୍ଷି, ଦେବର୍ଷି,
ତୁମର କୀର୍ତ୍ତିର ମଧ୍ୟ ଲାଗିବ କଳଙ୍କ।
ନା ଦେବର୍ଷି, ଦେବର୍ଷି,
ତାପରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ଅବଶ୍ୟ, ଅବଶ୍ୟ ଦେବର୍ଷି, ବିଧିର ବିଧାନକୁ ଖଣ୍ଡନ କରିପାରେ ନିଜର କର୍ମ। କର୍ମ କରି ବସନ୍ତି ମାନବ ଦାନବେ ସେ ଦେବତା ଆସନେ, କିନ୍ତୁ ଏହା କେବେ ସହଜ ନୁହେଁ। ନିଶ୍ଚୟ ଅପମାନିତ ହୋଇ ଫେରିଛି କମଳା, ନିଶ୍ଚୟ କିଛି ଘଟାଇବ ବିଘ୍ନ। ସାବିତ୍ରୀଙ୍କ କଥା କେବେ ନହେବ ପୁରାଣ। ହଁ, ସାବିତ୍ରୀଙ୍କ କଥା କେବେ ନହେବ ପୁରାଣ, ନହେବ ପୁରାଣ।
ନାଇଁ, ମୋର ମନ ନିଶ୍ଚୟ ରଖିବି ଏ ବିଶ୍ୱ ଦରବାରେ। ଭାଙ୍ଗିଦେବି କାରଣ ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର।
ତୁମେ ଠିକ ଜାଣ କମଳା, ତୁମେ କେବେ ହାରିବା ଶିଖିନାହ। ନିଶ୍ଚୟ ବିଜୟର ସମ୍ମାନ ପୁଳାଇ କାନ୍ଧରେ ଧରି ଫେରିବ ତୁମେ ସେହି ବୈକୁଣ୍ଠପୁରକୁ।
ପ୍ରଭୁ, ତୁମେ ମତେ ଥଟ୍ଟା କରୁଛ ପ୍ରଭୁ?
କମଳା, ନା କମଳା, ନା, ମୁଁ ତୁମକୁ କେବେ ପରିହାସ କରେ ନାହିଁ।
ମତେ ତମେ ପରିହାସ କରୁଛ ନା?
ସବୁବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ମୋର ସ୍ତ୍ରୀ।
ଥାଉ।
ପ୍ରିୟାରେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
କେବେ ହେଲେ ଅନ୍ତରରେ ଭଲ ପାଉନାହିଁ। କାହିଁକି ନା ମୁଁ ତମକୁ ଦାଣ୍ଡରେ ମଗାଇଥିଲି ଭିକ୍ଷା।
ମୁଁ ମଧ୍ୟ ଠିକ ଜାଣେ କମଳା, ତୁମେ ମଧ୍ୟ ମତେ ସ୍ୱାମୀ ବୋଲି କେବେ ସ୍ୱୀକାର କର ନାହିଁ। ସବୁବେଳେ ଗର୍ବ ଅହଙ୍କାରକୁ ବଜାୟ ରଖିବା ପାଇଁ ସେଦିନ ତରା ଖାଇଥିଲ ତୁମେ ସେଇ ବଡ଼ ଦେଉଳରୁ। ଦାଣ୍ଡେ ଦାଣ୍ଡେ ବୁଲାଇ, ଦାଣ୍ଡେ ଦାଣ୍ଡେ ବୁଲାଇ ଆମକୁ ମଗାଇଥିଲ ଭିକ୍ଷା। ମନେ ରଖ କମଳା, ଧନ ଯାହାର ପ୍ରଚୁର ଅଛି ସେ ମଧ୍ୟ ନ ଜାଣଇ ବଡ଼ ସାନ ବିଧିର ବିଧାନ। ମୁଁ ସବୁ ସହ୍ୟ କରିପାରି କମଳା, କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ। ଏମିତିକି ତୁମର ମଧ୍ୟ ନୁହେଁ। ହଁ କମଳା, ଏମିତିକି ତୁମର ମଧ୍ୟ ନୁହେଁ।
ମୁଁ ଠିକ ଜାଣିଛି ପ୍ରଭୁ, ତୁମ ଅନ୍ତରେ ନାହିଁ କାହା ପ୍ରତି ସ୍ନେହ ପ୍ରେମ ମଧୁର ମମତା। ମୁଁ ମଧ୍ୟ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ। ମୁଁ ନିଶ୍ଚୟ ନେବି ମୋ ଅପମାନ ଚରମ ପ୍ରତିଶୋଧ। ନିଶ୍ଚୟ ବଡ଼ ହେବି ମୁଁ ସେଇ ସାବିତ୍ରୀ ପାଖରେ। ହେଲେ କିପରି ନେବି ମୋ ଅପମାନ ଚରମ ପ୍ରତିଶୋଧ? କିପରି ବଡ଼ ହେବି ମୁଁ ସେଇ ସାବିତ୍ରୀ ପାଖରେ? କିପରି ବଡ଼ ହେବି?
ପ୍ରଣାମ ମାତା।
ବେତାଳ, ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ମର୍ତ୍ତ୍ୟଧାମେ ହସ୍ତିନାପୁରକୁ।
ମାତା!
ଧ୍ୱଂସ କର, ଧ୍ୱଂସ କର ରାଜା ବୀରବାହୁର ସୁଖର ସଂସାରକୁ, ଛାରଖାର କରିଦିଅ ତାର ରାଜ ଐଶ୍ୱର୍ଯ୍ୟକୁ। ଯାଅ ତୁହି ମର୍ତ୍ତ୍ୟଧାମ ହସ୍ତିନାର, ତୁହି ମର୍ତ୍ତ୍ୟଧାମ ହସ୍ତିନାର। ରାଜା ବୀରବାହୁଙ୍କର କର ଛାରଖାର। ଅପମାନ ବିଚାର ବିକ୍ରମାଦିତ୍ୟ ପରି ଧ୍ୱଂସ ତା ସଂସାର। ଦେଖିବି ସେହି ସାବିତ୍ରୀ ବଧ କରିଛି। ଭାଙ୍ଗିଦେବି ତାଙ୍କ ତଳ ଆଦ୍ୟଶସ୍ତ୍ର ଗିଳାରେ। ଯା, ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେ ମର୍ତ୍ତ୍ୟଧାମେ ହସ୍ତିନାପୁରକୁ। ଧ୍ୱଂସ କର, ଧ୍ୱଂସ କର ରାଜା ବୀରବାହୁର ସୁଖର ସଂସାରକୁ, ଛାରଖାର କରିଦିଅ ତା ରାଜ ଐଶ୍ୱର୍ଯ୍ୟକୁ। ଏହିବାର ସାବିତ୍ରୀ ଦେଖିବ ଏ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀର ଶକ୍ତି କେତେ। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ସାବିତ୍ରୀ, ତୋର ମୋର ଶକ୍ତି ଦିନ ହୋଇବ ପରୀକ୍ଷା। ହଁ, ହୋଇବ ପରୀକ୍ଷା।
ମାତା, ମାତା, ଜାଗିଲ! ମାତାଙ୍କ ଆଦେଶରେ